ସବୁଦିନ ପରି ଘର ବାରଣ୍ଡାରେ ବାଇକ୍ ରଖି ଖାଇ ପିଇ ଶୋଇପଡ଼ିଥିଲେ। ହେଲେ ହଠାତ୍ ରାତି ପ୍ରାୟ 2:30ରେ ବାରଣ୍ଡାରେ ରଖାଯାଇଥିବା ବାଇକ୍ଟି ହୁତୁହୁତୁ ହେଇ ଜଳିଥିଲା। ନିଆଁର ଆଭାସ ପାଇ ଘରେ ଶୋଇଥିବା ଲୋକଙ୍କ ସହ ଆଖପାଖ ସାହି ପଡ଼ିଶା ଲୋକେ ରୁଣ୍ଡ ହୋଇଯାଇଥିଲେ। ହେଲେ ସାରା ଜୀବନର ପୁଞ୍ଜିରେ ବାଇକ୍ଟି କିଣିଥିବା ଯୁବକ ବାଇକ୍କୁ ଏମିତି ଜଳୁଥିବା ଦେଖି ଆଉ ସହ୍ୟ କରିପାରିନଥିଲେ। ବାଇକ୍ ବାରଣ୍ଡାରେ ଜଳୁଥିବା ଯୋଗୁଁ ଘରେ ନିଆଁ ଲାଗି ନଯାଉ ଏଇଆ ଭାବି ଜଳନ୍ତା ବାଇକ୍କୁ ସାଇଡ୍ କରିବାକୁ ସେ ନିଆଁ ଭିତରକୁ ଚାଲିଯାଇଥିଲେ। ଫଳରେ ତାଙ୍କ ଦେହରେ ବି ନିଆଁ ଲାଗିଯାଇଥିଲା। ଲୋକେ ପାଣି ପକେଇ ଉଭୟ ବାଇକ୍ ଓ ମାଲିକଙ୍କ ଦେହର ନିଆଁକୁ ଲିଭାଇବାକୁ ଶତ ଚେଷ୍ଟା କରିଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ବାଇକ୍ ମାଲିକ ଜଣକ ଗୁରୁତର ହୋଇପଡ଼ିଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, କୋରାପୁଟ ସଦର ଥାନା ଅନ୍ତର୍ଗତ ମୁଜାଙ୍ଗ ଗ୍ରାମର ଆଦିବାସୀ ସାହିରେ ଘର ବାରଣ୍ଡାରେ ରଖିଥିବା ବାଇକ୍ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ବାଇକ୍ ମାଲିକ ରାମ ଭୋଇ ନିଆଁ ଲିଭାଇବାକୁ ଚେଷ୍ଟା କରି ନିଜେ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳ 6ଟା ସମୟରେ ଗୁରୁତରଙ୍କୁ ତୁରନ୍ତ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିଲାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନାରୁ ଜଣାପଡ଼ିଛି ଯେ ରାତି 2ରୁ 3 ଘଣ୍ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ କହିଛନ୍ତି।
ହେଲେ ସେ ସର୍ଟ ତ ହେଇଗଲା। ହେଲେ ଘଣ୍ଟେ ରାତିରେ ସେ ଉଦ୍ଧାର କଲେ ଲୋକ। ହେଲେ ଘଣ୍ଟେ ରାତି ସୁଦ୍ଧା ତ ବାହାରି କରି ଗଲା ବେଳକୁ ସେ ସବୁ ଜଳି ଯାଇଛି, ବାଇକ୍ ଜଳିଗଲା। ସେ ବି ଗାଡ଼ିକୁ ସାଇଡ଼୍ କରି ଗଲା ଭିତରରୁ ସେ ବି ଜଳି ଯାଇଛି। ମେଡ଼ିକାଲ ଟ୍ରିଟମେଣ୍ଟଟା ସରକାର ଟିକେ ଭବିଷ୍ୟତରେ ହେଲ୍ପ ନେଉଥିଲେ, ଭଲ କରିଥିଲେ ବଢ଼ିଆ ହୁଅନ୍ତା ବୋଲି କହିବାଟା ଆମ ହୁଅନ୍ତା। ଗରିବ ପିଲା, ସେଇଟା ବି ସରକାର ଯଦି ହେଲ୍ପ କରିଥାନ୍ତେ ବୋଲେ ଟିକେ ଭଲ ହେଇଥାନ୍ତା।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।